ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣତି ଜଣାଇ ଆଜିର ବିବରଣୀ ପଠନ ଆରମ୍ଭ କରୁଛି। ଅଦ୍ୟ ତା 2/12/2024 ସୋମବାର ଥିଲା 3 days block level ପ୍ରୟୋଗ ଟ୍ରେନିଂ 2024ର ପ୍ରଥମ ଦିବସ। ସୂଚନା ମୁତାବକ ନିର୍ଦ୍ଧାରିତ ସମୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହରର ମଧ୍ୟଭାଗରେ ଥିବା ସାବିତ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ଶିକ୍ଷକ ପ୍ରଶିକ୍ଷକ ବିଶ୍ୱନାଥ ରଣା, ଶ୍ରୀମତୀ ଆରତୀ ମଲ୍ଲିକ, ଶ୍ରୀମତୀ ସୁରମା ନନ୍ଦ ଓ ଶ୍ରୀଯୁକ୍ତ ରିଙ୍କେଶ ସେନାପତି ମହୋଦୟଙ୍କର ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଶ୍ରୀମତୀ ସସ୍ମିତା ଦିଦିଙ୍କ ଦ୍ୱାରା ଏକ ସୁନ୍ଦର ପ୍ରାର୍ଥନା ବୋଲାଯାଇଥିଲା। ଏହାପରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରୟୋଗ ଟ୍ରେନିଂରେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରଥମ ଅଧିବେଶନ, ଯାହାକୁ ନେଇ ଆସିଥିଲେ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ରଣା ମହୋଦୟ। ସେ ପ୍ରଥମେ ସମସ୍ତ ପ୍ରଶିକ୍ଷକଙ୍କ ପରିଚୟ ପ୍ରଦାନ କରିବାକୁ କହିଥିଲେ ଓ FLN ବିଷୟରେ ଧାଡ଼ିଏ କହିବାକୁ କହିଥିଲେ। ଏହାପରେ ସେ ସମସ୍ତ ପ୍ରଶିକ୍ଷକଙ୍କୁ ଚାରୋଟି ଦଳରେ ବିଭକ୍ତ କରିଥିଲେ ଓ ପ୍ରତ୍ୟେକ ଦଳକୁ ପ୍ରତିଦିନ ଗୋଟିଏ ଲେଖା କାର୍ଯ୍ୟ କରିବାକୁ ସୂଚନା ଦେଇଥିଲେ। ଏହାପରେ ପ୍ରାକ୍ ପରୀକ୍ଷଣ ପାଇଁ 15ଟି ବହୁ ବିକଳ୍ପ ପ୍ରଶ୍ନର ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଶିକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରି ଉତ୍ତର ଗୁଗୁଲ ଫର୍ମରେ ଦେଇଥିଲେ। ପରେ ଶିକ୍ଷକ ପ୍ରଶିକ୍ଷକ ବିଶ୍ୱନାଥ ସାର୍ ଏହାକୁ ବିଶ୍ଳେଷଣ କରିଥିଲେ। ଏହାପରେ RP sir ମୌଳିକ ସାକ୍ଷରତା, ସଂଖ୍ୟାଗଣ ଓ ଆଦ୍ୟ ଶୈଶବସ୍ଥ ଯତ୍ନ ଉପରେ ଆଲୋଚନା କରିଥିଲେ। ପ୍ରୟୋଗର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, ECCର full form Early Childhood Care and Education, NEPର full form National Education Policy 2020। ଏହାପରେ ସେ ବିଦ୍ୟାଳୟ ଶୈକ୍ଷିକ ବ୍ୟବସ୍ଥାକୁ ତିନୋଟି ଶ୍ରେଣୀରେ ଭାଗ କରାଯାଇଛି ବୋଲି କହିଥିଲେ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ମୌଳିକ ସ୍ତର, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ ସ୍ତର ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ସ୍ତର ଓ ନବମ ଦ୍ୱାଦଶ ମାଧ୍ୟମିକ ସ୍ତର ବିଭକ୍ତ କରାଯାଇଥିଲା। ମାଧ୍ୟମିକ ଦ୍ୱାଦଶ, ନବମ ଦ୍ୱାଦଶ ମାଧ୍ୟମିକ ସ୍ତରରେ ବିଭକ୍ତ କରାଯାଇଥିଲା। ତୃତୀୟ ଶ୍ରେଣୀ ସରିବା ବେଳକୁ ସମସ୍ତ ପିଲା ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନରେ ଦକ୍ଷତା ହାସଲ କରିପାରିବେ, ଏହାକୁ ଲକ୍ଷ୍ୟ ରଖି ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି କହିଥିଲେ। ତା ନାଁ ହେଉଛି ନିପୁଣ ଭାରତ ନାମରେ ପରିଚିତ। ନିପୁଣର full form National Initiative for Proficiency in Reading with Understanding and Numeracy। ଏଥିରେ ତିନୋଟି ବିକାଶାତ୍ମକ ଲକ୍ଷ୍ୟ ରହିଛି ବୋଲି କହିଥିଲେ: DG 1, DG 2, DG 3। DG ହେଉଛି ହେଲ୍ଥ ଓ ୱେଲନେସ୍ ଉପରେ ଥିଲା DG 2, ହଁ, DG 1। DG 2 ଥିଲା ଇଫେକ୍ଟିଭ କମ୍ୟୁନିକେଟର ଆଉ DG 3 ଥିଲା involve environment. Total text book ଉପରେ ମଧ୍ୟ 1, 2, 3ର ଆଲୋଚନା କରିଥିଲେ। ସେଥିରେ ଗଳ୍ପ କାର୍ଡ଼ 33ଟି, ମାନେ 15 + 9 + 9, କବିତା ପୃଷ୍ଠ ଥିଲା 24, 10 + 8 + 6, ଚିତ୍ର ପୋଷ୍ଟର ଥିଲା 10 + 7 + 6, 23, କାର୍ଯ୍ୟ ପୁସ୍ତିକା 3 + 2 + 2, 70। TLM GK କିଟ୍ରେ 19ଟା ଶୈକ୍ଷିକ ରହିଛି ବୋଲି କହିଥିଲେ। ଆଉ ବିଦ୍ୟା ପ୍ରବେଶର 3 ମାସ ଅବଧି ରହିଛି ଓ 12 ସପ୍ତାହ ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ ପିଲାଙ୍କୁ କରାଯିବ ବୋଲି ଏହା ମଧ୍ୟ ବତାଇଥିଲେ। ତତ୍ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆସିଥିଲେ RP Shrimati ସୁରମା ନନ୍ଦ ମହୋଦୟା ଏବଂ ତାଙ୍କର ପ୍ରସଙ୍ଗ ଥିଲା ମୌଳିକ ସ୍ତରରେ ବିକାଶାତ୍ମକ ଲକ୍ଷ୍ୟ ଓ ଶିକ୍ଷଣ ଦକ୍ଷତା। ଏଥିରେ ସେ ଆଲୋଚନା କରିଥିଲେ ଜାତୀୟ ଶିକ୍ଷାନୀତିର ସୁପାରିଶ ଅନୁସାରେ ନିପୁଣ ଭାରତ ମିଶନ ମାର୍ଗଦର୍ଶିକାରେ ମୌଳିକ ସ୍ତର ନିମନ୍ତେ ତିନୋଟି ବିକାଶାତ୍ମକ ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଶିକ୍ଷାର ଲକ୍ଷ୍ୟ ସ୍ଥିର କରାଯାଇଛି ବୋଲି କହିଥିଲେ। NEP 2020କୁ ଆଧାର କରି କିପରି ଶିକ୍ଷାର ଲକ୍ଷ୍ୟ ସ୍ଥିର କରାଯାଇପାରିବ, ଏହା ଉପରେ ମଧ୍ୟ ଆଲୋଚନା କରିଥିଲେ। ଜାତୀୟ ପାଠ୍ୟକ୍ରମର ରୂପରେଖ, ମୌଳିକ ସ୍ତର FCFFS 3ରୁ 8 ବର୍ଷ ମଧ୍ୟରେ ଶିଶୁର ସାମଗ୍ରିକ ବିକାଶ ପାଇଁ ଶାରୀରିକ ବିକାଶ ଓ ସାମାଜିକ, ଭାବାତ୍ମକ ଓ ନୈତିକ ବିକାଶ ଜ୍ଞାନାତ୍ମକ ବିକାଶ, ଭାଷା ଓ ସାକ୍ଷରତା, ସୌନ୍ଦର୍ଯ୍ୟବୋଧ ଏବଂ ସାଂସ୍କୃତିକ ବିକାଶ ପ୍ରଭୃତି ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଆରୋପ କରିଛି ବୋଲି ଆଲୋଚନା କରିଥିଲେ। ଏହା ସହିତ 13ଟି ପାଠ୍ୟକ୍ରମ ଲକ୍ଷ୍ୟକୁ ପ୍ରାଥମିକତା ଦିଆଯାଇଛି ବୋଲି କହିଥିଲେ। ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଆହରଣ ଓ ଶିକ୍ଷଣ ଫଳାଫଳ ଏସବୁ ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ ବୋଲି ସ୍ପଷ୍ଟ କରାଇଥିଲେ। ଏହାପରେ ସେ ଏକ ଉଦାହରଣ ପୂର୍ବକ ସ୍ମାର୍ଟ ମିନିର ଏକ ପ୍ରୋଗ୍ରାମ ଦେଖାଇ କେତୋଟି ବିକାଶାତ୍ମକ ଲକ୍ଷ୍ୟ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। DG 1, DG 2, GD 3କୁ ନେଇ କିପରି ଶିକ୍ଷଣ ଫଳାଫଳ ସହିତ ଆମେ ବିନିଯୋଗ କରିପାରିବା, ପ୍ରତି ଗ୍ରୁପକୁ ଦୁଇଟି ଲେଖାଏଁ କାର୍ଯ୍ୟଫର୍ଦ୍ଦ ଦେଇଥିଲେ, ଯେଉଁଥିରେ କି DG 1, DG 2, GD 3 ସହିତ ଶିକ୍ଷଣ ଫଳାଫଳର କିଛି ଚିଟ୍ ମଧ୍ୟ ରହିଥିଲା, କୋଡ଼ ନମ୍ବର ଥିଲା। ଆଉ ପ୍ରଶିକ୍ଷାର୍ଥୀମାନେ ତାକୁ କୋଡ଼ ନମ୍ବର ପକାଇକି ଶିକ୍ଷଣ କାର୍ଯ୍ୟଟିକୁ ସମାପନ କରିଥିଲେ। ଏହାପରେ ସବୁ ପ୍ରଶିକ୍ଷାର୍ଥୀ ଏହାକୁ ଶିକ୍ଷଣ ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ଏହାର ସମାପନ ମଧ୍ୟ ହୋଇଥିଲା। ଏତିକିରେ ଦ୍ୱିତୀୟ ଅଧିବେଶନ ଅନ୍ତ ହୋଇଥିଲା।
ଶୁଣିବା।
ତାପରେ ଲଞ୍ଚ ବ୍ରେକ୍ ହୋଇଥିଲା। ତତ୍ପରେ ଆରମ୍ଭ ହୋଇଥିଲା ତୃତୀୟ ଅଧିବେଶନ, ଯାହାକୁ ନେଇ ଆସିଥିଲେ ଆର୍ ପି ରିଙ୍କେଶ କୁମାର ସେନାପତି ସାର୍ ମହୋଦୟ। ତାଙ୍କର ଅଧିବେଶନ ଗଣିତ ପାଠ୍ୟକ୍ରମ ଉପରେ ଥିଲା। ଏଥିରେ ତାଙ୍କର ଟପିକ୍ ଥିଲା ଯାଦୁ ପେଡ଼ି। ଏଥିରେ ନିମ୍ନୋକ୍ତ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା, ଯେପରିକି ଜାତୀୟ ପାଠ୍ୟକ୍ରମ ରୂପରେଖ ମୌଳିକ ପର୍ଯ୍ୟାୟ MCFFSରେ ଶିକ୍ଷାର୍ଥୀମାନେ ଖେଳ ମାଧ୍ୟମରେ ଭଲ ଭାବରେ ଶିଖିବେ ବୋଲି ବର୍ଣ୍ଣନା କରାଯାଇଛି। ସୁତରାଂ ମୌଳିକ ପର୍ଯ୍ୟାୟରେ 3ରୁ 8 ବର୍ଷ ଶିକ୍ଷାର୍ଥୀମାନଙ୍କ ଧାରଣାଗତ ବୋଧଗମ୍ୟତା ସଶକ୍ତ କରିବା ପାଇଁ ଯାଦୁ ପେଡ଼ି ପରି ଏକ ଅଭିନବ ଶିକ୍ଷଣ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ସହିତ ତାର ଶିକ୍ଷଣ ପ୍ରକ୍ରିୟାର ପ୍ରୟୋଗକୁ ସମସ୍ତ ଶିକ୍ଷକ ଜାଣିଲେ ସ୍ଥାନୀୟ ଭାଷା ଓ ସଂସ୍କୃତି ଆଧାରିତ ସାମଗ୍ରୀ ତିଆରି କରିବା ବୋଲି ସେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ଶିକ୍ଷାର୍ଥୀମାନଙ୍କୁ ଅନୁରୂପ ଯାଦୁପେଡ଼ି ପ୍ରସ୍ତୁତ କରିବାର କିପରି ଶିକ୍ଷାର୍ଥୀମାନେ ସମର୍ଥ ହୋଇପାରିବେ, ଏପରି ଆଲୋଚନା ମଧ୍ୟ ସେ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚତୁର୍ଥ ଅଧିବେଶନ, ଯାହାକୁ ନେଇ ଆସିଥିଲେ ଆମ ଆର୍ ପି ଶ୍ରୀମତୀ ଆରତୀ ମଲ୍ଲିକ ମହୋଦୟା। ତାଙ୍କର ଏହି ଅଧିବେଶନ ଏକ ଭାଷା ପାଠ୍ୟକ୍ରମ ଉପରେ ଆଧାରିତ ଥିଲା। ଏଥିରେ ତାଙ୍କର ଟପିକ୍ ଥିଲା ଭାଷା ଶିକ୍ଷଣର ସନ୍ତୁଳିତ ପନ୍ଥା। ଏଥିରେ ସେ ନିପୁଣ ଭାରତ ମିଶନର ଲକ୍ଷ୍ୟ କ'ଣ କହିଥିଲେ ଏବଂ ସଫଳତା ପାଇଁ ସରକାର କି କି ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରିଛନ୍ତି, ଯେପରିକି ବିଦ୍ୟା ପ୍ରବେଶ, ଦୁଇରେ ମୌଖିକ ଭାଷାର ବିକାଶ, ତିନିରେ ପଠନ ଦକ୍ଷତାର ବିକାଶ, ଚାରିରେ ଲିଖନ ଦକ୍ଷତାର ବିକାଶ, ପାଞ୍ଚରେ ସିଆର୍ଏ ପ୍ରଥାର ବ୍ୟବହାର, ଛଅରେ ପାଠ୍ୟପୁସ୍ତିକା ଓ କାର୍ଯ୍ୟପୁସ୍ତିକା ସମନ୍ୱିତୀକରଣ, ସାତରେ ଜିକେ କିଟ୍ର ବ୍ୟବହାର, ଆଠରେ ସୁଚାରୁ ରୂପେ ମାନ ନିର୍ଦ୍ଧାରଣ। ଏହାପରେ ସେ ଆମକୁ କେତେକ ପ୍ରାଥମିକ ଶ୍ରେଣୀର ଦୃଶ୍ୟ ଦେଖାଇ ସେଠାରେ ଶିକ୍ଷକଙ୍କର ଶୈକ୍ଷିକ ଉପସ୍ଥାପନା ଶୈଳୀର ଆଲୋଚନା କରିଥିଲେ। ଏହାପରେ ଡିକୋଡ଼ିଂର ଅର୍ଥ ନିର୍ମାଣ, ପିଲାଟି ଯାହାକୁ ବୁଝିପାରିବା ଦରକାର, ମୌଖିକ ଭାଷାର ବିକାଶ, ଏହା ସହିତ ପଠନ ଶିକ୍ଷଣର ଉପଯୁକ୍ତ ଶୈଳୀ ବିଷୟରେ ଆଲୋଚନା କରିଥିଲେ, ସମ୍ୟକ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ସମସ୍ତେ ବନ୍ଦେ ମାତରମ୍ କହି ପ୍ରଶିକ୍ଷଣ ଶିବିରରୁ ବିଦାୟ।
ଦିଦିଙ୍କୁ ଗୋଟେ ଜୋରଦାର କରତାଳି ଦେଇକି ତାଙ୍କୁ ଗୋଟେ ପ୍ରଶଂସା କରିବା।